କଲେଇ ସିଝା, ଆଉ ପାନ ପାଖରେ ଅଛନ୍ତି କଲେଇ ଭଜା। ପାଚିଲା ପଣସଟା ଖାଇଲେ ପେଟ ଖରାପ ହେଇଯିବ, କିନ୍ତୁ ଏଇ ସିଝା ପଣସଟା ଖାଇଲେ ଟୋଟାଲି।
ଶୁଭ ସକାଳ ସାଙ୍ଗମାନେ, ନମସ୍କାର ଜଣାଇକି ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛୁ। ତ ପୂର୍ବରୁ ଆପଣମାନେ ଦେଖିଥିଲେ କି ଆମେ ତଳା ପକେଇବାର। ତ ଆଜି ଆମର ତଳା କିଆରିରେ ସାର ପକା ହେଉଛି। ତ କେମିତି ପକଉଛି ନିହାତି କମେଣ୍ଟ କରି କହିବେ, ଠିକ୍ ନି ପକଉଛି ତ?
ତ ସାର ଦିଆ ସରିଗଲା, ଆଉ ଏତିକି ବଳିଗଲା, ଆଉ ଏତିକିଟା ପରେ ବିଞ୍ଚିବା କି ପାଇଁ ନା ଆଉ ଟିକେ ତଳି ପକେଇବାର ଅଛି, ସେଇଥିରେ ଏଇଟା ପକେଇବା। ଆଉ ବେଶୀ ଦେବାଟା ବି ଭଲ ନାହିଁ, କି ପାଇଁ ନା ଗଛ ଗୁଡ଼ା ଛୋଟ ଛୋଟ ହେଇଛି ଲାଗି। ତ ପାନ ଆମର ଆଉ ଟିକେ ଆଗୁଆ ପଳେଇ ଆସିଛି, ଏପଟେ ଜିନିଷ ଖୋଜୁଛି ତାର। ଏଇ ଦେଖ, ଲାଗି ପଡ଼ିଛି ଆମର ପାନ ଏପଟେ ଖୋଜା ଖୋଜିରେ। ଯେମିତିକି ପୂର୍ବରୁ ଦେଖିଥିଲେ ରୁଟୁକା ଗୁଡ଼ା ତରକାରୀ କରିଥିଲେ, ଆଜି ଆମର ପାନ ଅଲଗା ଜିନିଷ ଖୋଜୁଛି ଦେଖ।
ରୁଟକା ଦେଖିତେ ହିଁ ଆସିଥିଲେ, ରୁଟକା ଯେହେତୁ ମିଳିଲାନି, ଏଟା କୁଜି ଗେଣ୍ଡା।
ଏଗୁଡ଼ା ସବୁ ବର୍ଷା ଦିନିଆ ଗେଣ୍ଡା ସବୁ ବର୍ତ୍ତମାନ ମିଳୁଛନ୍ତି।
ଆମ ଆଡ଼େ ସାଙ୍ଗମାନେ ଖରା ଦିନରେ ଗୋଟେ ବି ଗେଣ୍ଡା ପାଇବନି। ଆମ ଠାକୁରମୁଣ୍ଡା ହାଟରେ ମିଳନ୍ତି, ଆମେ ସେଠୁ କିଣିକି ଆଣୁ, ନହେଲେ ଅଲଗା ଆଡ଼ୁ ପାର୍ସଲ ଆମକୁ ଦେଇ ପଠାନ୍ତି। ସାଙ୍ଗମାନେ, ଗେଣ୍ଡା ଖୋଜୁ ଖୋଜୁ ଆଉ ଥରେ ରୁଟକା ମିଳିଲା। ଏଠି ଆସ, ପାଖକୁ ଟିକେ ଆସ। ଏଇଭଳିଆ ଦେଖ ସାଙ୍ଗମାନେ, କେତେ ବଢିଆ ବାହାରୁଛନ୍ତି ଏଇଠି। ଏଇଟା ଦେଖ, ଏଟା ଗୋଟେ ଛୋଟିଆ ଛୋଟିଆ ହେଇଛନ୍ତି। ଏଟା ଗୋଟେ।
ତ ଖାଇସାରିକି ସାଙ୍ଗମାନେ ପାନ କହିଲା କ'ଣ ନା ପଣସ ଖାଇବା ପାଇଁ ଇଚ୍ଛା ହେଉଛି, କଞ୍ଚା ପଣସ। ତ ସେଇଥିପାଇଁ ମୁଁ ପଣସ ନେବା ପାଇଁ ଆସିଛି। ଆଉ ବହୁତ ହି ବଡ଼ ପଣସ ଭାଇ, ଦେଖିଲେ ନିହାତି ଅନୁମାନ କରିପାରୁଥିବ। ଦେଖ କେତେ ବଡ଼ ପଣସ, ଆଉ ପୁରା ମସ୍ତ ବଡ଼ ପଣସ। ଆଉ ଏଇ ପଣସଟାକୁ ଆଜି କଞ୍ଚା ଅଛି ପଣସଟା, ପାଚି ନାହିଁ। ତ ପଣସଟାକୁ କାଟିକିରି ସିଝେଇକିରି ଖାଇବା ହେଲା କି। ଆଉ ତମେମାନେ ତ ପାଚିଲା ପଣସ ଖାଇଥିବ, କିନ୍ତୁ କଞ୍ଚା ପଣସ କହିଲେ ତମେ ପଣସ କଠା ଖାଇଥିବ। ପଣସ ଖାଇଛ କି? ନିହାତି କମେଣ୍ଟ କରି କହିବ କିଏ କିଏ ଖାଇଛ ହେଲା। ତ ଆଜି ଏଇଟାକୁ କାଟିକିରି ସିଝେଇବା ଆଉ ଖାଇବା। ଆକ୍ଚୁଆଲି ପାଚିଲେ ଭଲ ଲାଗେ ନା କଞ୍ଚା ସିଝେଇକିରି ଭଲ ଲାଗେ? ତେଲ ଲଗେଇଛି ପରା। ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ କାଟାକାଟି ଚାଲିଛି ପଣସ। ଆଉ ଏଇଠି ସବୁ ଜିନିଷ ଗୁଡ଼ା ଅଛି। ଆଉ ଏଇଟା ସବୁ ବର୍ତ୍ତମାନ ଗୋଟେ ଗୋଟେ କରି ଖୁସା ଗୁଡ଼ା ଯେଉଁ କୁହନ୍ତି, ଖୁସା କାଢ଼ିବା। ତ ଆମର ପଣସ କାଟା ସରିଗଲା, ଛଡ଼ା ଛଡ଼ି ବି ସରିଗଲା। ତ ଦେଖିପାରୁଥିବେ ଏତିକି ଗୁଡ଼ା ଛଡ଼ା ହେଲା, ଆଉ ବହୁତ ଗୁଡ଼ା ହେଇଗଲାଣି ଆମ ପାଇଁ। ତ ଆଉ ଫାଳେ ରଖିଦେଲେ ଯେହେତୁ ବେଶୀ ହେଇଯିବ, ଖାଇସାରି ପାରିବା ନାହିଁ। ଆଉ ଏଇଟାକୁ ବର୍ତ୍ତମାନ ସିଝେଇବା।
ତ ସାଙ୍ଗମାନେ, ଆମେ ଯୋଉ ପଣସକୁ ସିଝେଇବାକୁ ବସେଇଥିଲୁ, ବର୍ତ୍ତମାନ ସିଝି ଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଏବେ ଆମେ ହାଣ୍ଡିରୁ କାଢିଦବା। ଖାଇଦବ।
ତ ସାଙ୍ଗମାନେ, ମୋ ପାଇଁ ତାଟିଆରେ ବଢ଼ା ହେଲା। ମୁଁ ତ କହିବି ପାଚିଲା ପଣସ ଠାରୁ ସିଝା ପଣସଟା ସବୁଠୁ ବେଷ୍ଟ ଲାଗିବ ହେଲା। ଆଉ କିଏ କିଏ ସିଝେଇକିରି ଖାଇଛ ନିହାତି କହିବ। ମୋତେ ତ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ ନା ପାଚିଲା ପଣସଟା ଖାଇଲେ ପେଟ ଖରାପ ହେଇଯିବ, କିନ୍ତୁ ଏଇ ସିଝା ପଣସଟା ଖାଇଲେ ଟୋଟାଲି ଚାନ୍ସ ହିଁ ନାହିଁ। ଭାତ ବି ଖାଇବନି ଏଟାରେ, ପେଟ ପୁରା ଖୋଲିଯିବ ହେଲା। ପୂର୍ବର ଲୋକମାନେ ଏଇ ପଣସ ସିଝେଇକିରି ଖାଉଥିଲେ, ସେତେବେଳେ ଚାଉଳ ମିଳୁନଥିଲା ନା। ଏବେ ସିନା ସରକାର ଦେଉଛି ଚାଉଳ। ଯେତେବେଳେ ଚାଉଳର ଅଭାବ ଥିଲା ସେତେବେଳେ ପଣସ ସିଝେଇକିରି ଖାଉଥିଲେ। ଆଉ ପଣସଟା ପ୍ରାୟତଃ ଜଙ୍ଗଲରେ ହିଁ ମିଳେ। ତ ବର୍ତ୍ତମାନ ସାଙ୍ଗମାନେ ସନ୍ଧ୍ୟା ହେବା ପାଇଁ ବସିଲାଣି। ଆଉ ବର୍ଷା ଯେହେତୁ ହେଇଥିଲା ଗତକାଲି, ଆଜି ସକାଳୁ ସକାଳୁ କଲେଇ ଧରିଛେ। ଆଉ ମୋ ପାଖରେ ଅଛନ୍ତି କଲେଇ ସିଝା, ଆଉ ପାନ ପାଖରେ ଅଛନ୍ତି କଲେଇ ଭଜା। କଲେଇ ଭଜା ସହିତ ମୁଢ଼ି। ତ ଆମର ଏଠି ଲୁଣ ଆଉ ହଳଦୀ ଫଳଦୀ ଦେଇକି ପୁରା ସିଝା ହେଇଛି, ରସୁଣ ଦେଇକି। ତ ତମେମାନେ ଆମ କଲେଇ ଭିଡ଼ିଓ ଦେଖିଛ କି ନାହିଁ, ଯାଇକି ଦେଖିନେବ ହେଲା। କଲେଇଟାକୁ ଆମେ କେମିତି କ'ଣ ଧରୁ, କ'ଣ ଲଗେଇକିରି ହେଲା କି, ପୁରା ଫୁଲ୍ ଭିଡ଼ିଓ ଅଛି। ପାନ ଧରିଥିଲା ସେ କଲେଇମାନଙ୍କୁ ନା।
ଆଉ କିଛି ଲୋକମାନେ ତ କହିବେ କିଛି ନା, ଏଟା ଖାଉଛ ସେଟା ଖାଉଛ, ଚୀନକୁ ଟପିଯିବ, ଏଟାକୁ ଟପିଯିବ। ଆରେ ଭାଇ, କାହାର କୋଉଟା ଖାଇବା, ଆମର ଏଟା ଖାଇବା ଜିନିଷ, ଆମେ ଏଟା ଖାଉ।
ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟାକୁ ଏଇଠି ରଖିବା ଆଉ